ନମସ୍କାର। ଆଜି ମୁଁ ଅଷ୍ଟମ ଶ୍ରେଣୀର ଦି ଷ୍ଟୋରି ବହିର lesson 2, The Thief and the Tiger ବିଷୟଟି ଆଜି ମୁଁ ପଢିବି। ଏବେ ମୁଁ ସେଇ ବିଷୟର SG1ର ଫାଷ୍ଟ ପାରାଗ୍ରାଫ ପଢୁଛି। Once there was a king, ମାନେ ଥରେ ସେଠାରେ ଜଣେ ଗୋଟେ ରାଜା ଥିଲେ। The king was famous for his strong and swift horses. ମାନେ ସେଇ ରାଜା ତାଙ୍କର ବଳବାନ ଏବଂ ଦ୍ରୁତ ଘୋଡ଼ାମାନଙ୍କ ପାଇଁ ପ୍ରସିଦ୍ଧ ଥିଲେ। He kept all the best horses in his stable. ମାନେ ସେ ତାଙ୍କ ସବୁ ଭଲ ଭଲ ଘୋଡ଼ାମାନଙ୍କୁ ତାଙ୍କ ଘୋଡ଼ାଶାଳାରେ ରଖୁଥିଲେ। One day a thief wanted to steal a horse. ମାନେ ଦିନେ ଗୋଟେ ଚୋର ଗୋଟିଏ ଘୋଡ଼ାକୁ ଚୋରି କରିବା ପାଇଁ ଇଚ୍ଛା କଲା। A tiger came to know about the thief's plan. ମାନେ ଗୋଟିଏ ବାଘ ଚୋରର ସବୁ ଯୋଜନା ଜାଣିବା ପାଇଁ ସେ ମାନେ ତା ପାଖକୁ ଆସିଲା। It thought of eating the thief's flesh. ମାନେ ସେ ସେଇ ଚୋରର ମାଂସ ଖାଇବା ପାଇଁ ଭାବିଲା। So that night the tiger came to the king's stable. ତେଣୁ ସେଇ ଦିନ ରାତିରେ ବାଘଟି ରାଜାଙ୍କର ଘୋଡ଼ାଶାଳ ଭିତରକୁ ଆସିଲା। It hid in a safe place. ସେ ଗୋଟେ ସୁରକ୍ଷିତ ସ୍ଥାନରେ ଲୁଚିଗଲା। It stood silently with the horses as if it was one of the horses in the stable. ମାନେ ସେ ଶାନ୍ତ ଭାବରେ ଗୋଟେ ଜାଗାରେ ଯାଇ ସେଠାରେ ଛିଡା ହୋଇଗଲା, ଯେପରିକି ସିଏ ସେହି ଘୋଡ଼ାଶାଳର ଘୋଡ଼ାମାନଙ୍କ ମଧ୍ୟରୁ ଜଣେ ଗୋଟେ ଘୋଡ଼ା। ମାନେ ଏଇ SG1 first ପାରାରେ ଏଇଆ ଲେଖି ବୁଝାଯାଇଛି ଯେ ବର୍ଣ୍ଣନା କରାଯାଇଛି, ମାନେ ଗୋଟେ ଜାଗାରେ ଜଣେ ରାଜା ଥିଲେ। ସେଇ ରାଜା ତାଙ୍କର ବଳବାନ ଏବଂ ଦ୍ରୁତ ମାନେ ଘୋଡ଼ାମାନଙ୍କ ପାଇଁ ପ୍ରସିଦ୍ଧ ଥିଲେ। ସେ ବହୁତ ଭଲ ଭଲ ଘୋଡ଼ାମାନଙ୍କୁ ତାଙ୍କର ଘୋଡ଼ାଶାଳରେ ରଖୁଥିଲେ। ଥରେ ଗୋଟେ ଚୋର ତାଙ୍କର ସେ ଗୋଟେ ଘୋଡ଼ାକୁ ଚୋରି କରିବା ପାଇଁ ଇଚ୍ଛା କଲା। ବାଘଟି ସେଇ ଚୋରର ମାନେ ଯୋଜନା ବିଷୟରେ ଜାଣିବା ପାଇଁ କି ସେ ତା ପାଖକୁ ଗଲା ଏବଂ ସେ ଭାବିଲା ସେଇ ଚୋରର ମାଂସ ଖାଇବା ପାଇଁ। ସେଥିପାଇଁ ସେ ସେଇଦିନ ରାତିରେ ରାଜାଙ୍କର ଘୋଡ଼ାଶାଳ ଭିତରକୁ ଗଲା ଏବଂ ସେ ଗୋଟେ ସୁରକ୍ଷିତ ସ୍ଥାନରେ ଯାଇକି ଲୁଚିଗଲା ଏବଂ ସେ ସବୁ ଘୋଡ଼ାମାନଙ୍କ ସହିତ ଗୋଟେ ଜାଗାରେ ମାନେ ଶାନ୍ତ ଭାବରେ ଯାଇ ଛିଡା ହୋଇଗଲା, ଯେପରିକି ସିଏ ସେଇ ଘୋଡ଼ାଶାଳାର ଗୋଟିଏ ଭଲ, ସେ ଘୋଡ଼ାଶାଳାର ଗୋଟିଏ ଘୋଡ଼ା ବୋଲି। ଏବେ ମୁଁ SG1 second paragraph ପଢୁଛି। ଆଫ୍ଟର ସମ୍ ଟାଇମ୍, ମାନେ କିଛି ସମୟ ପରେ, the thief got into the stable. ଚୋରଟି ଘୋଡ଼ାଶାଳ ଭିତରକୁ ଗଲା। It was dark inside. ମାନେ ଭିତରେ ବହୁତ ଅନ୍ଧକାର ଥିଲା। He touched the back of each horse to select the best one. ମାନେ ସେ ବହୁତ ଭଲ ଘୋଡ଼ାଟିକୁ ମାନେ ବାଛିବା ପାଇଁ ସବୁ ଘୋଡ଼ାର ପିଠିରେ ହାତ ମାନେ ଛୁଇଁଲା, ମାନେ ସବୁ ଘୋଡ଼ା ମାନଙ୍କର ପିଠିରେ ହାତ ମାରିଲା। At last the thief touched the tiger's back. ମାନେ ସର୍ବଶେଷରେ ଚୋରଟି ବାଘର ପିଠିରେ ହାତ ମାରିଲା। He thought it to be the best horse. ସେ ଭାବିଲା ଏହା ହେଉଛି ସବୁଠାରୁ ଭଲ ଘୋଡ଼ା। He brought the tiger out of the stable. ମାନେ ସେ ବାଘକୁ ଘୋଡ଼ାଶାଳର ବାହାରକୁ ଆଣିଲା। Then he put a bridle on the tiger's mouth. ଏହାପରେ ସେ ବାଘର ପାଟିରେ ଲଗାମଟେ ଦେଲା and rode on it. ଏବଂ ଏହା ଉପରେ ଆରୋହଣ କଲା। ଏଇ SG1 second ପାରାରେ ଏହା ଲେଖାଯାଇଛି ଯେ କିଛି ସମୟ ପରେ ଚୋରଟି ସେଇ ଘୋଡ଼ାଶାଳ ଭିତରକୁ ପଶିଲା ଏବଂ ସବୁଠାରୁ ଭଲ ଘୋଡ଼ାଟିଏ ବାଛିବା ପାଇଁ କି, ସରି, ତାପରେ ଲେଖା ହେଇଛି କି ସେ ସେଇ ଘୋଡ଼ାଶାଳ ଭିତରକୁ ପଶିଲା ଏବଂ ସେ ଘୋଡ଼ାଶାଳ ଭିତରେ ବହୁତ ଅନ୍ଧକାର ଥିଲା। ସେ ସବୁଠାରୁ ଭଲ ଘୋଡ଼ାଟି ବାଛିବା ପାଇଁ କି ସବୁ ଘୋଡ଼ା ମାନଙ୍କର ପିଠିରେ ହାତ ମାରିଲା। ସର୍ବଶେଷରେ ସେ ସେଇ ବାଘର ପିଠିରେ ହାତ ମାରିଲା ଏବଂ ଭାବିଲା ଯେ ଏହା ହେଉଛି ସବୁଠାରୁ ଗୋଟେ ଭଲ ଘୋଡ଼ା ଏବଂ ସେ ବାଘକୁ ଘୋଡ଼ାଶାଳର ବାହାରକୁ ଆଣିଲା ଏବଂ ତା ପାଟିରେ ଲଗାମଟେ ଦେଲା ଏବଂ ତାପରେ ଆରୋହଣ କଲା। ଏବେ ମୁଁ SG1 ତୃତୀୟ ନମ୍ବର ପାରାଗ୍ରାଫଟା ପଢୁଛି। The tiger did not have such an experience before. ମାନେ ବାଘର ଏହା ପୂର୍ବରୁ କୌଣସି ବି ତାର ଅଭିଜ୍ଞତା ନଥିଲା। It thought the thief was a very powerful. ମାନେ ସେ ଭାବିଲା ଯେ ଏହି ଚୋରଟି ବହୁତ ମାନେ ଶକ୍ତିଶାଳୀ। It became terribly afraid of the thief. ମାନେ ସେ ଚୋରକୁ ଦେଖି ବହୁତ ମାନେ ଭୟଙ୍କର ଭାବରେ ମାନେ ଡରିଗଲା and started running with a great speed. Sorry, ଏଠି started running with great great speed. ଏବଂ ସେ ବହୁତ ଜୋରସୋରରେ ଦୌଡ଼ିବାକୁ ଆରମ୍ଭ କଲା।
The thief did not have such an experience before. ଚୋରର ମଧ୍ୟ ଏହା ପୂର୍ବରୁ କୌଣସି ବି ତାର ଅଭିଜ୍ଞତା ନଥିଲା। He thought he had select the best horse. ସେ ଭାବିଲା ଯେ ସେ ଗୋଟିଏ ବହୁତ ଭଲ ଘୋଡ଼ାଟିଏ ବାଛିଥିଲା। He did not imagine that he was riding a tiger. ସେ ଭାବିନଥିଲା ଯେ ସେ ଗୋଟେ ମାନେ ବାଘ ଉପରେ ବସିଛି ବୋଲି। He could not see anything in the dark. ସେ ସେଇ ଅନ୍ଧକାରରେ କିଛି ମଧ୍ୟ ଦେଖିପାରୁନଥିଲା। ଏଇ SGP 1 ର ତୃତୀୟ ନମ୍ବର ପାରାରେ ଏହା ବର୍ଣ୍ଣନା କରାଯାଇଛି ଯେ ମାନେ ବାଘର ଏହା ପୂର୍ବରୁ କିଛି ଅଭ୍ୟାସ ନଥିଲା। ମାନେ ଏହାର ଅର୍ଥ ମାନେ ବାଘ ଜଙ୍ଗଲରେ ରହେ, ସେଠାରେ ତାକୁ କେହି ମାନେ ତା ମୁହଁରେ କେହି ଲଗାମ ଦିଅନ୍ତି ନାହିଁ। କିନ୍ତୁ ଏ ଚୋରଟି ପ୍ରଥମ ଥର ତା ମୁହଁରେ ଲଗାମ ଦେଇଥିଲା। ସେଥିପାଇଁ ତାର ଏହାର ପୂର୍ବରୁ କୌଣସି ବି ମାନେ ଅଭିଜ୍ଞତା ନଥିଲା। ତେଣୁ ସେ ଭାବିଲା ଯେ ଚୋରଟି ବହୁତ ଶକ୍ତିଶାଳୀ ଏବଂ ସେ ଚୋରକୁ ଦେଖି ମାନେ ବହୁତ ଭୟଙ୍କର ଭାବରେ ଡରିଗଲା ଏବଂ ବହୁତ ଯେତେ ମାନେ ବହୁତ ଜୋରରେ ସେ ଦୌଡ଼ିବାକୁ ଲାଗିଲା। ଏବଂ ଚୋରର ମଧ୍ୟ ଆଗରୁ ସେ କୌଣସି ଘୋଡ଼ା ଉପରେ ବସିନଥିଲା, ସେଥିପାଇଁ ତାର ମଧ୍ୟ ପୂର୍ବରୁ କୌଣସି ଅଭିଜ୍ଞତା ନଥିଲା। ସେ ଭାବିଲା ଯେ ସେ ଗୋଟିଏ ଭଲ ଘୋଡ଼ାଟିଏ ବାଛିଥିଲା। ସେ ଭାବିନଥିଲା ଯେ ସେ ଗୋଟେ ବାଘ ଉପରେ ବସିଛି ବୋଲି। ସେ ସେତେବେଳେ ତ ଅନ୍ଧାର ଥିଲା, ସେ କିଛି ଦେଖିପାରୁ ନଥିଲା। ଏବେ ମୁଁ SGP 2 ର ଫୋର୍ଥ ନମ୍ବର ପାରାଗ୍ରାଫଟି ପଢୁଛି। ଦି ଡେ ଡନ୍, ମାନେ ରାତି ପାଇ ସକାଳ ହେବାକୁ ମାନେ ସକାଳ ହେଲାଣି। ଡାର୍କନେସ୍ ଡିସାପିୟର୍ଡ, ମାନେ ଅନ୍ଧକାର ମାନେ ଦୂରେଇ ଯାଉଛି। Then only did the thief see that he was riding a tiger. ଏହାପରେ କେବଳ ଚୋର ଦେଖିଲା ଯେ ସେ ଗୋଟିଏ ବାଘ ଉପରେ ବସିଛି ବୋଲି। He was frightened, ମାନେ ସେ ଭୟଭୀତ ହୋଇଗଲା। The tiger was also running very fast out of fear. ମାନେ ବାଘଟି ବିନା ଭୟରେ ସେ ମାନେ ତାର ଦୌଡ଼ିବାରେ ଲାଗିଥାଏ। The thief could not think what to do. ମାନେ ଚୋରଟି ଭାବି ପାରୁନଥିଲା ଯେ ସେ କଣ କରିବ ବୋଲି। He was about to faint. ସେ ବହୁତ ଦୁର୍ବଳ ହୋଇ ପଡିଲା। While running, ମାନେ ଦୌଡ଼ିଲା ବେଳେ, the tiger passed under a tree. ମାନେ ବାଘଟି ଗୋଟିଏ ଗଛ ତଳ ଦେଇ ମାନେ ଅତିକ୍ରମ କଲା। The thief caught hold of a branch and climbed up the tree. ସେଇ ଚୋରଟି ଗଛର ଏକ ଡାଳକୁ ଧରିଲା ଏବଂ ଗଛ ଉପରୁ ଚଢିଗଲା। The tiger was very happy. ମାନେ ବାଘଟି ବହୁତ ଖୁସି ହେଇଗଲା। It ran into the forest as fast as it could. ମାନେ ଏହା ଯେତେ ଯେତେ ପାରୁଥିଲା ତା ଶକ୍ତି ଲଗାଇ ସେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା। ଏଇ SGP 2 ର ଫୋର୍ଥ ପାରାରେ ଏହା ବର୍ଣ୍ଣନା କରାଯାଇଛି ଯେ ମାନେ ସେଇ ରାତିଟି ରାତି ପାଇ ସକାଳ ହେଲାଣି ଏବଂ ମାନେ ଅନ୍ଧକାର ଏବେ ଦୂରେଇ ଯାଉଛି। ଏହାପରେ ଚୋରଟି କେବଳ ଦେଖିପାରିଲା ଯେ ସେ ଗୋଟେ ବାଘ ଉପରେ ବସିଛି। ମାନେ ସେ ସେତେବେଳେ ତାକୁ ବାଘକୁ ଦେଖି ବହୁତ ଭୟଭୀତ ହୋଇଗଲା ଏବଂ ବାଘ ତାର ବିନା ଭୟରେ ସେ ତାର ଦୌଡ଼ିବାରେ ଲାଗିଥାଏ ଏବଂ ଚୋରଟି ଭାବି ନଥିଲା ଯେ ସେ କଣ କରିବ ବୋଲି। ସେଥିପାଇଁ ସରି, ସେ କିଛି ଭାବି ନଥିଲା ସେ କଣ କରିବ। ସେ ବହୁତ ଦୁର୍ବଳ ହୋଇ ପଡିଲା। ସେ ଦୌଡ଼ିବା ସମୟରେ, ବାଘଟି ଦୌଡ଼ିବା ସମୟରେ ସେ ଗୋଟେ ଗଛ ତଳ ଦେଇ ଅତିକ୍ରମ କଲା। ସେହି ସମୟରେ ଚୋରଟି ସେଇ ଗଛର ଗୋଟେ ଡାଳକୁ ଧରିଲା ଏବଂ ସେ ଗଛ ଉପରୁ ଚଢିଗଲା। ମାନେ ବାଘଟି ବହୁତ ଖୁସି ହେଲା, କାରଣ ସେ ଦେଖିଲା ଯେ ତା ମୁହଁରେ ସେ ଲଗାମ ଦେଇଥିଲା। ସେଇଥିପାଇଁ ସେ ଯୋଉ ଭୟଭୀତ ହେଇଗଲା, ଜାଣିଲା ଯେ ଯେମିତି ସେ ଲୋକଟି ତାକୁ ପଳେଇଲା ବୋଲିକି ସେ ବହୁତ ଖୁସି ହୋଇଗଲା ଏବଂ ଯେତେ ଯେତେ ଜୋରସରେ ପାରୁଥିଲା ସେ ଜଙ୍ଗଲ ଭିତରୁ ଦୌଡ଼ି ପଳେଇଲା। ଏବେ ମୁଁ SGP 3 ର ଫିଫ୍ଥ ନମ୍ବର ପାରାଟି ଏବେ ପଢୁଛି। ଆଫ୍ଟର ସମ୍ ଟାଇମ୍, ମାନେ କିଛି ସମୟ ପରେ, ଦି ଥିଫ୍ ଗଟ୍ ଡାଉନ୍, ମାନେ ଚୋରଟି ତଳକୁ ଓହ୍ଲାଇଲା, and rest under the tree, ଏବଂ ଗଛର ତଳେ ବିଶ୍ରାମ ନେଲା। He was very afraid and tired. ମାନେ ସେ ବହୁତ ମାନେ ଭୟଭୀତ ହୋଇଥିଲା ଏବଂ ଥକି ମଧ୍ୟ ପଡିଥିଲା। So he slept like a dead man. ତେଣୁ ସେ ଗୋଟେ ମୃତ ବ୍ୟକ୍ତିଙ୍କ ଭଳି ସେ ତଳେ ଶୋଇପଡ଼ିଲା। A wolf came that way. ମାନେ ଗୋଟିଏ ଗଧିଆ ସେଇ ବାଟ ଦେଇ ଆସିଲା। And thought the man to be dead. ଭାବିଲା ସେଇ ବ୍ୟକ୍ତି ଜଣକ ମୃତ୍ୟୁ ମାନେ ମରିଯାଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି। It said to itself, "What a good luck." ମାନେ ସେ ନିଜକୁ ନିଜେ କହିଲା, ମୋର କି ଭାଗ୍ୟ। This dead man will last me more than a week. ମାନେ ଏହା ମୋର ସପ୍ତାହେ ପର୍ଯ୍ୟନ୍ତ ଯିବ। But someone should help me drag the dead body. କିନ୍ତୁ କେହି ଜଣେ ମତେ ଏହି ମୃତ ଦେହକୁ ଟାଣି ନେବାରେ ସାହାଯ୍ୟ କରିବା ଉଚିତ।
ଏହି SGB 3ର 5 ନମ୍ବର ପାରାରେ ଏହା ବୁଝାଯାଇଛି ଯେ କିଛି ସମୟ ପରେ ଚୋରଟି ଗଛରୁ ତଳକୁ ଓହ୍ଲାଇଲା ଏବଂ ସେଇ ଗଛର ତଳେ ସେଇଠି ବିଶ୍ରାମ ନେଲା। ସେ ବହୁତ ଭୟଭୀତ ହୋଇଯାଇଥିଲା ଏବଂ ବହୁତ କ୍ଳାନ୍ତ ମଧ୍ୟ ଅନୁଭବ କରିଥିଲା। ସେ ଏକ ମୃତ ବ୍ୟକ୍ତି ଜଣ ଭଳି ସେ ତଳେ ସେଇଠି ଶୋଇପଡିଥିଲା। ସେଇ ବାଟ ଦେଇ ଗୋଟିଏ ଗଧିଆ ସେଇ ବାଟ ଦେଇ ଆସୁଥିଲା। ସେ ଭାବିଲା ଯେ ସେଇ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି। ସେ ନିଜକୁ ନିଜେ କହିଲା ଯେ ମୋର କି ଭାଗ୍ୟ, ଜଣେ ବ୍ୟକ୍ତି ଜଣକୁ ଖାଇବାରେ ତାକୁ ମାନେ ସପ୍ତାହେ ପର୍ଯ୍ୟନ୍ତ ଲାଗିବ ମାନେ, କିନ୍ତୁ ତାକୁ ଜଣେ ତାକୁ ଟାଣି ନେବାରେ ତାକୁ ଜଣେ କେହି ସାହାଯ୍ୟ କରିବା ଉଚିତ। ତାପରେ SGB 3ର 6 ନମ୍ବର ପାରାରେ ଏହା ବୁଝାଯାଇଛି ଯେ thinking so, the wolf went in search of another animal. ମାନେ ତେଣୁ ଏହା ଭାବି ଭାବି ମାନେ ସେଇ ଗଧିଆ ଜଣକ ଅନ୍ୟ ପ୍ରାଣୀର ଅନୁସନ୍ଧାନରେ ଗଲା। It met the same tiger in the forest. ସେ ସେଇ ଯୋଉ ବାଘ ଜଣକ ଉପରେ ସେ ଚୋରଟି ବସି ଆସିଲା, ତାକୁ ଯାଇ ଜଙ୍ଗଲରେ ଭେଟିଲା। ଇଟ୍ ସେଡ୍, ମାନେ ଗଧିଆ ଜଣକ କହିଲା, ମିଷ୍ଟର ଟାଇଗର, ମାନେ ମହାଶୟ ବାଘ, will you help me to drag a dead body? ମାନେ ତୁମେ ମତେ ଗୋଟିଏ ମୃତ ଦେହକୁ ଟାଣିବାରେ ସାହାଯ୍ୟ କରିବ କି? I will give half of it to you. ମାନେ ମୁଁ ତୁମକୁ ତାର ଅଧା ମୁଁ ତୁମକୁ ଦେବି। After the night's experience, the tiger was suspicious. ମାନେ ସେଇ ରାତିର ଅଭିଜ୍ଞତା ପରେ ସେ ବାଘଟି ବହୁତ ଭୟଭୀତ ହୋଇଗଲା। ଇଟ୍ ଆସ୍କଡ, ମାନେ ସେ କହିଲା, "Are you not going to cheat me?" ମାନେ ତୁମେ ମତେ ଠକିବ ନାହିଁ ତ? Won't you run away leaving me alone? ମାନେ ତୁମେ ମତେ ଏକା ଛାଡି ଆସିବ ନାହିଁ ତ? ଦି ୱୋଲ୍ଫ ସଜେଷ୍ଟେଡ, ମାନେ ସେଇ ଗଧିଆ ଜଣଙ୍କ ତାଙ୍କୁ ଉପଦେଶ ଦେଲା ଯେ we will tie each other with a rope. ମାନେ ଆମ୍ଭେମାନେ ପରସ୍ପରକୁ ଗୋଟିଏ ଦଉଡ଼ିରେ ବାନ୍ଧିଦେବା। ଏବେ ଏଇ SGB 3ର 6 ନମ୍ବରରେ ଏହା ମାନେ ଲେଖାଯାଇଛି ଯେ ଏହା ଭାବି ସେଇ ଗଧିଆ ଜଣକ କୌଣସି ପଶୁର ଅନୁସନ୍ଧାନରେ ଜଙ୍ଗଲ ଭିତରକୁ ଗଲା ଏବଂ ସେ ସେଇ ଯୋଉ ବାଘଟି ଉପରେ ଯୋଉ ବସିକି ଆସିଥିଲା ସେଇ ବ୍ୟକ୍ତି ଜଣକ, ସେଇ ବାଘକୁ ଜଙ୍ଗଲ ଭିତରେ ଭେଟିଲା ଏବଂ ସେ ବାଘକୁ କହିଲା, ମହାଶୟ ବାଘ, ତୁମେ ମତେ ଗୋଟିଏ ମାନେ ମୃତ୍ୟୁବରଣ କରିଥିବା ଗୋଟେ ଦେହ ମାନେ ବ୍ୟକ୍ତି ଜଣଙ୍କୁ ମାନେ ଟାଣି ନେବାରେ ମତେ ସାହାଯ୍ୟ କରିବ କି? ମୁଁ ତୁମକୁ ତାହାର ମାନେ ଅଧା ଦେବି। ମାନେ ବାଘଟି ରାତିରେ ଯୋଉ ଯାହା ସବୁ ଘଟିଗଲା, ତାହାର ମାନେ ତାକୁ ଦେଖ ମାନେ ତାକୁ ତାର ସେମିତି ଅଭିଜ୍ଞତା ନଥାଇ ସେ ବହୁତ ଭୟଭୀତ ହେଲା ଏବଂ ସେଇଟା କହିଲା ଯେ ମାନେ ତୁମେ ମତେ ଠକିବ ନାହିଁ ତ? ତାପରେ ପୁଣି ବାଘଟି କହିଲା, ମାନେ ତୁମେ ମତେ ଏକା ଛାଡି ଚାଲି ଆସିବ ନାହିଁ ତ? ମାନେ ସେଇ ତାପରେ ଗଧିଆଟି ତାଙ୍କୁ ଉପଦେଶ ଦେଲା ଯେ ଆମେ ଦୁଇ ଜଣ ପରସ୍ପରକୁ ଗୋଟେ ଦଉଡ଼ିରେ ମାନେ ଆମେ ବାନ୍ଧିଦେବା। ଏବେ ମୁଁ SGB 3ର 7 ନମ୍ବର ପାରାଟି ପଢୁଛି। The wolf and the tiger tied each other with a rope. ମାନେ ଗଧିଆ ଏବଂ ବାଘ ଦୁଇ ଜଣ ପରସ୍ପରକୁ ସେ ଗୋଟେ ଦଉଡ଼ିରେ ବାନ୍ଧିଦେଲେ and went to the dead man carefully. ଏବଂ ସେଇ ଯୋଉ ଭାବୁଥିଲେ ସେ ଯୋଉ ବ୍ୟକ୍ତି ଜଣକ ମରିଯାଇଛନ୍ତି ବୋଲି, ତାଙ୍କ ପାଖକୁ ସାବଧାନ ସହ ଗଲେ। The thief got awake, heard their footsteps and out of fear. ମାନେ ସେଇ ଚୋର ଜଣକ ସେମାନଙ୍କର ମାନେ ପାଦ ଶବ୍ଦ ଶୁଣି ଉଠିଲେ, ମାନେ ବିନା ଭୟରେ ସେ ନିଦ ମାନେ ଉଠିଲେ ଏବଂ shouted, "What, tiger, you have come again?" ଏବଂ ସେ ଚିତ୍କାର କରି କହିଲେ, କଣ ବାଘ, ତୁମେ ପୁଣି ଆସିଗଲ? Seeing the thief, the tiger got frightened. ମାନେ ବାଘଟି ପୁଣି ଥରେ ସେଇ ଚୋରକୁ ଦେଖି ବହୁତ ଭୟଭୀତ ହେଇଗଲା। Dragging the wolf, it ran as fast as it could. ମାନେ ସେ ସେଇ ଗଧିଆକୁ ଟାଣି ସେ ଯେତେ ଯେତେ ପାରୁଥିଲା, ସେତେ ଜୋରସରେ ସେ ଦୌଡ଼ିଲା। The poor wolf died. ମାନେ ଏଠି ପୁଅର ମାନେ ଗରିବ ହବା କଥା, କିନ୍ତୁ ଏଠି ଗରିବ ହବନି, ଏଠି ହବ ଭୋକିଲା ନିରୀହ। ସେଇ ଭୋକିଲା ନିରୀହ ଗଧିଆଟି ମାନେ ମୃତ୍ୟୁବରଣ କଲା। ଏଇ SGB 3ର 7 ନମ୍ବର ପାରାରେ ଏହା ବୁଝାଉଛି ଯେ ଗଧିଆ ଏବଂ ବାଘ ଦୁଇ ଜଣ ପରସ୍ପରକୁ ଦଉଡ଼ିରେ ମାନେ ବାନ୍ଧିଦେଲେ ଏବଂ ସେ ସାବଧାନ ସହ ସେଇ ବ୍ୟକ୍ତି ଜଣଙ୍କ ପାଖକୁ ଗଲେ ଏବଂ ସେଇ ଯୋଉ ଚୋର ଜଣକ ସେଇ ଦୁଇ ଜଣଙ୍କ ପାଦ ଶବ୍ଦ ଶୁଣି ହଠାତ୍ ଉଠିଲେ ଏବଂ ବିନା ଭୟରେ ଚିତ୍କାର କରି କହିଲେ, କଣ ବାଘ, ତୁମେ ପୁଣି ଆସିଗଲ? ବାଘ ଜଣକ ସେ ପୁଣି ସେ ଚୋରକୁ ଦେଖି ମାନେ ବହୁତ ଭୟଭୀତ ହେଇଗଲା ଏବଂ ସେଇ ଗଧିଆକୁ ମାନେ ଟାଣି ଟାଣି ଯେତେ ଜୋରସରେ ପାରୁଥିଲା ସେତେ ଜୋରସେ ଦୌଡ଼ିଲା ଏବଂ ସେ ଭୋକିଲା ନିରୀହ ଗଧିଆଟି ସେଠାରେ ମୃତ୍ୟୁବରଣ କଲା। ଏବେ ମୁଁ SGB 3ର 8 ନମ୍ବର ପାରାଟି ପଢୁଛି। Since that day, the tiger promised not to desire for human flesh again. ସେଇଦିନ ଠାରୁ ବାଘଟି କୌଣସି ମାନେ ମନୁଷ୍ୟର ମାଂସ ଖାଇବା ପାଇଁ ଆଶା କରିବନି ବୋଲି କଥା ଦେଲା। The thief was happy too. ମାନେ ସେଇ ଚୋର ଜଣକ ବହୁତ ଖୁସି ହେଲେ। He gave up stealing from that day. ସେ ସେଇ ଦିନଠାରୁ ଚୋରି କରିବା ଛାଡ଼ିଦେଲେ। ଏହି SGB 3ର 8 ନମ୍ବର ପାରାରେ ଏହା ବୁଝାଉଛି ଯେ ମାନେ ସେଇ ଦିନଠାରୁ ବାଘ ଜଣକ ଆଉ ମନୁଷ୍ୟର ମାଂସ ଖାଇବା ପାଇଁ ସେଠାରେ ଆଉ ଆଶା କରିବେନି ବୋଲି ସେ କଥା ଦେଲା ଏବଂ ଚୋର ଜଣକ ବହୁତ ଖୁସି ହୋଇଗଲେ ଏବଂ ସେଇଦିନ ଠାରୁ ସେ ଆଉ ଚୋରି କରିବା ଛାଡ଼ିଦେଲେ ସେଇଦିନ। ଏଇଠାରେ ଏବେ ଏଇ ବିଷୟଟି ଶେଷ ହେଉଛି। ଏହାର ପୂର୍ବ ବିଷୟ ଗୁଡ଼ିକୁ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଯାଇ ସେଠାରେ ସେଇ ସବୁ ଭିଡିଓ ଗୁଡ଼ିକ ଅପଲୋଡ କରାଯାଇଛି, ସେଗୁଡ଼ିକ ଦେଖନ୍ତୁ ଏବଂ ସବୁ ବିଷୟ ଗୁଡ଼ିକ ବୁଝନ୍ତୁ। ଏବଂ ଭିଡିଓ ଗୁଡ଼ିକ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ହାତ ମାରନ୍ତୁ। ନମସ୍କାର।